ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଣ୍ଣଦା। ଦୀର୍ଘ 8 ମାସ ହେବ କରୋନା ମହାମାରୀ ପାଇଁ ସମସ୍ତେ ଆତଙ୍କିତରେ ଅଛନ୍ତି। କଳା, ସାହିତ୍ୟ, ସଂସ୍କୃତି ସବୁଥିରେ ବାଧା ସୃଷ୍ଟି କରିଛି ଏହି କରୋନା ମହାମାରୀ। ମା ଦୁର୍ଗାଙ୍କର ଶାରଦୀୟ ପୂଜା ଆସିଛି, ଭକ୍ତମାନେ କିନ୍ତୁ ନିରାଶରେ ଅଛନ୍ତି। ଯାହା ବି ହେଉ, ମାଙ୍କର ଆଶୀର୍ବାଦରେ ସରକାରଙ୍କର କଟକଣା ସତ୍ତ୍ୱେ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମେ ଆସି ପହଞ୍ଚିଛୁ ଚକେଇସିଆଣୀ ଗ୍ରାମର ପୂଜା ମଣ୍ଡପଠାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ଏହି ପୂଜା କାର୍ଯ୍ୟକ୍ରମ ଏହି କମିଟିର ସଦସ୍ୟମାନେ କରିଚାଲିଛନ୍ତି। ଆମ ପାଖରେ ଅଛନ୍ତି ଚକେଇସିଆଣୀ ଗ୍ରାମର ପୂଜା କମିଟିର ପ୍ରେସିଡେଣ୍ଟ ଚନ୍ଦନ ସାର୍। ଚାଲନ୍ତୁ ଚନ୍ଦନ ସାର୍ଙ୍କ ଠାରୁ ବୁଝି ରଖିବା ଯେ ଏତେ କଟକଣା ଭିତରେ, କରୋନାର କଟକଣା ଭିତରେ ବି କେମିତି ଶାନ୍ତି ଶୃଙ୍ଖଳାରେ ଆଜି ପୂଜା ଆରମ୍ଭ ହୋଇଛି।
ପ୍ରଥମତଃ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କି ଆମେ ମାନି ମାଆଙ୍କର କେମିତି ନୀତିକାନ୍ତି ଠିକ୍ରେ ହେବ, ପୂଜା ମଣ୍ଡପ ଭିତରେ 7 ଜଣ ଭକ୍ତ କର୍ମକର୍ତ୍ତା ଏବଂ ବ୍ରାହ୍ମଣମାନଙ୍କୁ ନେଇକି ପୂଜା କରୁଛୁ। ଦର୍ଶକକୁ ଭିତରକୁ ନ ଆସିବା ପାଇଁ ବାରମ୍ବାର ଅନୁରୋଧ କରୁଛୁ। ବାହାରୁ ଯେଉଁ ଭୋଗ ଭକ୍ତମାନେ ନେଇକି ଆସନ୍ତି, ସେମାନଙ୍କୁ ବନ୍ଦ କରୁଛୁ। ଏ ବର୍ଷ ଭୋଗ ନ ଆଣି ଘରେ କେମିତି ଭୋଗ ରଖିବା ପାଇଁ, କାରଣ ଏଠି ଆସିଲେ ବିଭିନ୍ନ ପ୍ରକାର ଗହଳି ହେବ, ସହଜେ କରୋନା ପାଇଁକି ବହୁତ ପ୍ରକାର ଅସୁବିଧା ହେଉଛି। କ'ଣ ହଉ ନ ହଉ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜାଟାକୁ ନୀତିକାନ୍ତି କରୁଛୁ।
ଆଚ୍ଛା ସାର୍, ଭକ୍ତମାନେ ଆସୁନାହାନ୍ତି, ଆପଣଙ୍କୁ ନିଶ୍ଚୟ କଷ୍ଟ ହେଉଥିବ, ମୁଁ ଜାଣିପାରୁଛି। ଆଉ ଏତେ ଶାନ୍ତି ଶୃଙ୍ଖଳାରେ କିନ୍ତୁ ଆଜି ପୂଜା କାର୍ଯ୍ୟକ୍ରମ ଚାଲି ରହିଛି, ତା ଭିତରେ ଆଉ କ'ଣ କହିବେ ଆପଣ?
ନାଇଁ, ଆଜି ଆମର ମାଆଙ୍କର ମହାସପ୍ତମୀ ପୂଜା ହେଇଥିଲା। ସକାଳୁ ଆମର କର୍ତ୍ତା ବ୍ରାହ୍ମଣମାନେ ଯାଇ କୁଆଖାଇ ନଦୀରୁ ଜଳ ଆଣି ଏଠି ପୂଜା କାର୍ଯ୍ୟ ଆରମ୍ଭ ହେଉଛି। ଭକ୍ତ ତ ନାହାନ୍ତି, ପୁରା ଜନଶୂନ୍ୟ ଲାଗୁଛି। ଯାହା ବେଲେ ଏ ବର୍ଷଟା ଠାକୁରଙ୍କର ନୀତିକାନ୍ତି ସେଇ ଅନୁସାରେ କେମିତି ସମାପନ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଯେ ଏତେ କଷ୍ଟ ଭିତରେ ବି ଆପଣମାନେ ଏସବୁ ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ମା ଆପଣଙ୍କର ସବୁକିଛି କାମ ସୁନ୍ଦର କରନ୍ତୁ। ତା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ମଙ୍ଗଳ ହେଉ, ଏଇ କରୋନା ମହାମାରୀ ଆମ ସାରା ବିଶ୍ୱରୁ କେମିତି ଦୂରେଇ ଯାଉ। ଧନ୍ୟବାଦ ସାର୍। ମଣ୍ଡପର ଭାଇସ୍ ପ୍ରେସିଡେଣ୍ଟ ଦିଲୀପ ସାର୍ ଅଛନ୍ତି ଆମ ସହିତ। ଚାଲନ୍ତୁ ଦିଲୀପ ସାର୍ଙ୍କ ଠାରୁ ବୁଝିବା ତାଙ୍କ ପୂଜା ମଣ୍ଡପରେ କିପରି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ସାର୍ ନମସ୍କାର।
ମୁଁ ହେଉଛି ଦିଲୀପ କୁମାର ସ୍ୱାଇଁ, ଭାଇସ୍ ପ୍ରେସିଡେଣ୍ଟ, ଚକେଇସିଆଣୀ ଦୁର୍ଗା ପୂଜା କମିଟି। ଏ ବର୍ଷ ଆମର 20 ବର୍ଷ ପୂର୍ତ୍ତି ଅବସରରେ ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ ଏ ଯେଉଁ କରୋନା ବର୍ତ୍ତମାନ ସାରା ବିଶ୍ୱକୁ କବଳିତ କରି ରଖିଛି, ସେ ପାଇଁ ଆମର ପୂଜା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ ହେଉଛି। ସମସ୍ତେ ଭିତରେ ଆମର ବ୍ରାହ୍ମଣ ଏବଂ କର୍ମକର୍ତ୍ତା ମିଶି 7 ଜଣ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ 7 ଜଣ ତାଙ୍କର ପୂଜା ଚାଲୁ ରଖିଛନ୍ତି। ଏ ଯେଉଁ କୋଭିଡ଼ କଟକଣା ସକାଶେ ବହୁତ ଭକ୍ତ ନିରାଶ ହେଉଛନ୍ତି ମାଆଙ୍କର ପୂଜାକୁ ଦେଖିବା ପାଇଁ ଏବଂ ମାଆଙ୍କର ପୂଜାକୁ ଉପଭୋଗ କରିବା ପାଇଁ। ତେଣୁ ଏ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ମା ଆସିଛନ୍ତି ଏ ସଂସାରରେ ଯେଉଁ କରୋନା ମହାମାରୀ ସୃଷ୍ଟି ହୋଇଛି, ତାକୁ କେମିତି ସାଥିରେ ନେଇକି ଯାଆନ୍ତୁ। ଆମ ଦେଶବାସୀ, ରାଜ୍ୟବାସୀ, ଗ୍ରାମବାସୀ, ଆମ ଅଞ୍ଚଳର ସମସ୍ତେ ଏ ରୋଗରୁ ମୁକ୍ତି ପାଇବୁ, ସେତିକି ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିଛି, ରହିଥାଉ। ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଧନ୍ୟବାଦ ସାର୍। କରୋନା ମହାମାରୀର କଟକଣା ଭିତରେ ବି ଆଜିର ଆମର ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣମାନେ କେମିତି ଏଇ ପୂଜାକୁ ଆଗେଇ ନେଇଛନ୍ତି?
କରୋନା ଆମର ସମସ୍ତଙ୍କ ପାଇଁକି ଗୋଟେ ଦୁଃଖ ଆଣିଦେଇଛି ପୃଥିବୀ ପୃଷ୍ଠକୁ। ବର୍ତ୍ତମାନ ସୁଦ୍ଧା ବି ତାର ଇଞ୍ଜେକ୍ସନ୍ ବାହାରି ପାରିନି। ଆମର କମିଶନରେଟ୍ ପୋଲିସ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିରି ଯେଉଁ ଆମର ସବୁ SOP ଜାରି କରିଛନ୍ତି, ଆମେ ସେଇ SOP ସହିତ ତାଳ ଦେଇକିରି ଆମେ ପୂଜା ଟିକେ କମ୍ପ୍ଲିଟ୍ କରିବାକୁ ଯାଉଛୁ। ଯାହା ବି ମନ ଭିତରେ ଦୁଃଖ ରହିଛି, କଷ୍ଟ ରହିଛି, ଭକ୍ତମାନେ ଆସିକିରି ପଚାରିକି ଯାଉଛନ୍ତି, ଆଜ୍ଞା କାଲି ଅଷ୍ଟମୀ ପୂଜା, ଆମେ ଭୋଗ ଆଣିମୁ କି? କିନ୍ତୁ ଆମେ କିଛି ତାଙ୍କୁ କହିପାରୁନୁ। ସେଇଠି ଆମେ ବହୁତ ଦୁଃଖ ଲାଗୁଛି ଆମକୁ। ପ୍ରତ୍ୟେକ ବର୍ଷ ସେମାନେ ଆସି ନିଜ ଘର ଭଳିଆ ମାଆଙ୍କୁ ଡାକିକିରି 4-5 ଦିନ ନିଜ ପରିବାର ସହିତ ରହିଲା ଭଳିଆ ରୁହନ୍ତି ଏବଂ ମାଆଙ୍କୁ ଅଶ୍ରୁଳ ବିଦାୟ ଦିଅନ୍ତି। କିନ୍ତୁ ଏ ବର୍ଷ ସେ ସବୁରୁ ବାଦ ଦିଆଯାଇଛି ଏବଂ ଆମେ SOP ଅନୁସାରେ ଆମର ସାନିଟାଇଜର ରଖିଛୁ ଭକ୍ତମାନଙ୍କ ପାଇଁକି ଏବଂ 7 ଜଣଙ୍କ ଭିତରେ ଆମେ ଏଠି ପୂଜା ସମାପନ କରୁଛୁ। ଆମର ବ୍ରାହ୍ମଣ ପଣ୍ଡିତ ଆମର 4 ଜଣ ଆସିଛନ୍ତି, କର୍ତ୍ତା ମୁଁ ନିଜେ ଠିଆ ହେଇଛି ଏବଂ ଆଉ ଜଣେ 2 ଜଣ ଆମର ଭଣ୍ଡାରୀ ଜଣେ ବାରିକ। ଏମିତି ୟାରି ଭିତରେ ଏସବୁ ଭିତରେ ଆମେ ପୂଜା ସମ୍ପନ୍ନ କରିବାକୁ ଯାଉଛୁ। ତାହେଲେ 4 ଫୁଟ ମୂର୍ତ୍ତି ଆମେ ନିଜର ତିଆରି କରିଥିବା ଅଳଙ୍କାର ସବୁ ଆମେ ଲଗେଇ ପାରୁନାହୁଁ, କାହିଁକିନା ତାଙ୍କର ମୁଣ୍ଡ ହିସାବରେ ଆମର ସବୁ ଅଳଙ୍କାର ରୂପାର ଏଠି ଆମେ ସବୁ ବର୍ଷ ପରିଧାନ କରୁ ଏବଂ ବିସର୍ଜନ ବେଳେ ସେଗୁଡ଼ିକ କାଢ଼ିକି ରଖନ୍ତୁ। କିନ୍ତୁ ଏ ବର୍ଷ ଆମେ ରୂପାର ରୌପ୍ୟର କୌଣସି ବେଶଭୂଷା ଆମେ ଲଗେଇ ପାରିଲୁ ନାହିଁ। ତେଣୁ ସିଏ ବି ଗୋଟେ ଆମର ମନ ଭିତରେ ଦୁଃଖ ରହିଲା, କାହିଁକିନା ସେଇ ଅନୁପାତରେ ମୁଣ୍ଡ ଗଢ଼ା ହୁଏ, ସବୁ ପ୍ରକାର ମୂର୍ତ୍ତିମାନଙ୍କର ସବୁ ଛାଞ୍ଚ ତିଆରି ହୁଏ, କିନ୍ତୁ ସେସବୁ ନ ହେବାରୁ ଆମେ ସେସବୁ ଏ ବର୍ଷ ଲଗେଇ ପାରିନୁ। ଏବଂ ସାଜସଜା ଲାଇଟ୍ ସମସ୍ତେ ଚାହିଁ ବସିଥାନ୍ତି, ଗରିବଠୁ ଧନୀ ପର୍ଯ୍ୟନ୍ତ। ଗରିବ ଲୋକଟିଏ ଆମର ବେଲୁନ ବିକ୍ରି କରେ, ଆଉ କିଏ ଝୁମକା ବିକ୍ରି କରେ। ଆମର ମେଲୋଡ଼ି ବାଲା ବର୍ଷକୁ ଥରେ ଚାହିଁ ରହିଥାନ୍ତି, ସେମାନେ ମେଲୋଡ଼ି କରି 2 ପଇସା ପାଆନ୍ତି। ତେଣୁ ଗୋଟେ ପ୍ରକାର ଆପଣ କହିବାକୁ ଗଲେ ଇଏ ପୁରା ସମସ୍ତଙ୍କର ଦାନା ପାଣି ମାରିଦେଇଛି ଏଇ ଆମର କରୋନା। ତେଣୁ ସେଇ କରୋନା ପାଇଁ ଏପର୍ଯ୍ୟନ୍ତ ବି ଇଞ୍ଜେକ୍ସନ୍ ବାହାରି ପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଉଛୁ କର୍ମକର୍ତ୍ତାମାନେ ମିଶିକିରି SOP ଅନୁସାରେ ସରକାରଙ୍କୁ ସାହାଯ୍ୟ କରିକିରି ତାଙ୍କ କଥାରେ ତାଳ ଦେଇକିରି ଆମେ ତାଙ୍କ ସହିତ ପୂଜାଟା ବହୁତ ଦୁଃଖର ସହିତ ଆମେ ଏ ବର୍ଷ ସମ୍ପାଦନ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଗରୁବା ଗୁରୁବା ଯେଉଁମାନେ ପେଟ ପାଟଣା ଆମର 15 ଥର ଆସି ଫେରିଗଲେ ବାଜାବାଲା ଆଜ୍ଞା, ସାମାନ୍ୟ ଗୋଟେ ମହୁରୀ ଗୋଟାଏ ଢୋଲ ପାଇଁ ମଧ୍ୟ ପରମିସନ୍ ମିଳିଲା ନାହିଁ, ଆମର ପୋଲିସ କମିଶନରେଟ୍ ଦେଇପାରିଲେ ନାହିଁ। ଗୋଟେ ବାଜିଲେ ମାଆଙ୍କ ପାଖରେ ସେଇଟା ହେଉଛି ଶୁଭ, ସେଇଟା ହେଉଛି ପ୍ରଥମ ବାଜା, କିନ୍ତୁ ଏ ବର୍ଷ ସେଥିରୁ ମଧ୍ୟ ବଞ୍ଚିତ। ସେ ଗରିବ ଲୋକ 15 ଥର ଆମକୁ ପଚାରିଲେ, ଆଜ୍ଞା ବାଜା ବାଜିବନି? ତାଙ୍କ ମୁହଁକୁ ଦେଖିକିରି ଆମକୁ ବହୁତ ଦୁଃଖ ଲାଗିଲା, ସେ ବି 2 ପଇସା ପାଇଥାନ୍ତେ। ତେଣୁ ଏଇ ପ୍ରକାର ଭାବରେ ମୁଁ ଜନସମାଜକୁ ଜଣାଇବାକୁ ଚାହୁଁଛି ଯେ ଆମେ ଏ ବର୍ଷ SOP ଅନୁସାରେ ତାଳ ଦେଇକିରି ବହୁତ ଦୁଃଖର ସହିତ ଏ ବର୍ଷ ପାଳନ କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ଆମେ କୃପା କରୁଛୁ, ପ୍ରାର୍ଥନା କରୁଛୁ ଯେ କରୋନା କେମିତି ଶୀଘ୍ର ଏ ପୃଥିବୀ ପୃଷ୍ଠରୁ ଯାଉ ଏବଂ ସମସ୍ତଙ୍କର କଲ୍ୟାଣ ହେଉ। ମା ଦୁର୍ଗାଙ୍କ ପୂଜା ଚାଲିଛି, ପୂଜା ରୀତିନୀତିରେ ଆମର କୌଣସି କମି ରହିନାହିଁ, ମାଆଙ୍କର ରୀତିନୀତି ସବୁ ସେଇ ପ୍ରକାର ଚାଲିଛି। କିନ୍ତୁ ଦୁଃଖ ଲାଗୁଛି ପବ୍ଲିକ ମାନେ ଦେଖିପାରୁନାହାନ୍ତି। ଯେଉଁ ସକାଶେ ସ୍ତ୍ରୀ ଲୋକମାନେ ଆଜି ବ୍ରତ ଧାରଣ କରନ୍ତି, ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ପର୍ବ, ଆସନ୍ତାକାଲି ଅଷ୍ଟମୀ, କିନ୍ତୁ ସେମାନେ ବ୍ରତ ପୂଜା କରିପାରିବେ ନାହିଁ କି ଫଳ ରଖିପାରିବେ ନାହିଁ। ତାଙ୍କର ଯେଉଁ ବ୍ରତ ଅନୁସାରେ ଫଳ ସବୁ ଦିଅନ୍ତି, ସେଇଟା ଦାନ କରନ୍ତି ବ୍ରାହ୍ମଣକୁ ତା ପରଦିନ, ସେ ବି ସେଇଟା ସମ୍ପନ୍ନ କରିପାରିବେନି। ଏକ ପ୍ରକାର ସମସ୍ତଙ୍କ ମନ ଦୁଃଖେଇ ଦେଇଛି।
ଧନ୍ୟବାଦ, ଧନ୍ୟବାଦ। ଆପଣ ଏତେ କଥା କହିଲେ ଭାଇନା ଯେ ଆପଣମାନେ ବେଶୀ ଦୁଃଖିତ ଅଛନ୍ତି, ଆଜି ମାଆଙ୍କୁ ସଜ କରିପାରୁନାହାନ୍ତି। ତେଣୁ ଆମେ ବି ବହୁତ ଦୁଃଖିତ, ଭକ୍ତମାନେ ନିରାଶ ଅଛନ୍ତି ଏଇ କରୋନା ମହାମାରୀ ପାଇଁ। କିନ୍ତୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସାରା ଦେଶ ବିଶ୍ୱରୁ ଯେମିତି ଏଇ ମହାମାରୀ ରୋଗ ଦୂରେଇ ଯାଉ, ସମସ୍ତଙ୍କର ମଙ୍ଗଳ ହେଉ।
ମାଆଙ୍କୁ ନିଶ୍ଚୟ ଡାକିବୁ, ଏଇଟା ଆମେ ମିଡ଼ିଆ ତରଫରୁ କହୁଛୁ, ମା କଲ୍ୟାଣକାରୀ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ଚଲାପଥ କୁସୁମିତ ହେଉ, ପଣତ କାନିରେ ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ ଏବଂ ୟା ପରେ କରୋନା ପୃଥିବୀ ପୃଷ୍ଠରୁ ଚାଲିଯାଉ, ଏହା ହିଁ ଆମର ଏ କମିଟି ତରଫରୁ କାମନା କରୁଛୁ।
ନିଶ୍ଚୟ, ଧନ୍ୟବାଦ।